ଆମ ଗାଁ ସ୍କୁଲ ଏଇଟା। ରୋଷେଇ ହେଉଛି ଏଠାରେ, ସ୍କୁଲ ରୋଷେଇ, ପାଇଖାନା। ଟଗର ଫୁଲ ଏଇଟା। ପୁରାତନ କମ୍ବଳ ଗଛ। ଏଇଟା ହେଉଛି ମନ୍ଦିରଟା, ଜଗନ୍ନାଥ ମନ୍ଦିରଟା, ରାମଚନ୍ଦ୍ରପୁର। ଏଇଟା ପୋଖରୀ, ଏଇଟା ଆମ ଗାଁ ପୋଖରୀ। ସେପଟେ ସବୁ ଲୋକ ଗାଧଉଛନ୍ତି ଏପଟେ। ସେ ତୁଠରେ ଲୋକ ଗାଧେଇବେ। ପୋଖରୀଟା କେଡ଼େ ବଡ଼ ହେଇଛି, କେତେ ବଡ଼ ପୋଖରୀଟା। ଏଇଟା ହେଉଛି ମନ୍ଦିର, ମନ୍ଦିର ପାହାଚ ଅଛି। ଏଇଟା ମନ୍ଦିର ପାଇଁ ତୁଠ ହେଇଛି। ଏଇଟା ମନ୍ଦିର, ଜଗନ୍ନାଥ ମନ୍ଦିର ପାଇଁ। ଏଇଟା ଗାଁ ପୋଖରୀ। ଏଇଟା ପୁଅମାନେ ଗାଧେଇବେ ଏଥିରେ, ଆଉ ଏପଟ ସାଇଡ଼୍ରେ ଏଇଟା ସବୁ ଝିଅମାନେ ଗାଧେଇବେ। ଏଇଟା ଏ ତୁଠରେ ଝିଅ ଗାଧଉଛନ୍ତି, ସେଥିରେ ପୁଅ। ଆଉ ସେପଟେ ଯେଉଁ ଛୋଟ ଛୋଟ ଦେଖାଯାଉଛି, ସେଟା ସବୁ ପୂଜା ପାଇଁ, ସବୁ ପୂଜା କରିବା ପାଇଁ ସବୁ ପାଣି ନେଉଛନ୍ତି ଏପଟେ, ଆଉ ରୋଷେଇ କରିବା ପାଇଁ ଆଉ ପୂଜା କରିବା ପାଇଁ ସେଇଟା ଏଇ ଯେଉଁ ତୁଠଟା ଅଛି। ଏଇଟା ଆମ ସେଟା ସେ ଯେଉଁ ଘର ଦେଖାଯାଉଛି, ସେଟା ରାସ୍ତା, ଗାଁକୁ ଯିବା ରାସ୍ତା ଏଇଟା। ଏ ରାସ୍ତାରେ ଗାଁକୁ ଯିବ। ଏଇ ପାଖରେ ଲାଗି ଅଛି। ଆଉ ବହୁତ ଭଲ ଜାଗା। ଜୟ ଜଗନ୍ନାଥ। ଏଠି ରୋଷେଇ ହୁଏ, ରୋଷେଇ ଚୁଲି ହେଇଛି ଦେଖ, ଏଠି କେତେଟା ଚୁଲି ହେଇଛି।
ଏଇଠି ଘର ତିଆରି ଚାଲିଛି, ଏଇଠି ଅଧା ହେଇକି ପଡ଼ିଛି। ଘର ତିଆରି ଅଧା ପଡ଼ିଛି ଏଠି, ସରିଆ ଦେଖାଯାଉଛି ଏଠି। ଏଇଟା ରୋଷେଇ ଶାଳଟା। ଏଇଟା ଆମ ଗାଁ ରାମଚନ୍ଦ୍ରପୁର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଜାଗାରେ ହେଇଛି, ବାନା ଉଡ଼ୁଛି। ଏଇଟା ଆମ୍ବ ଗଛଟା ହେଇଥିଲା, ଆମ୍ବ ଗଛ। ସ୍କୁଲ ଏଟା ପ୍ରଥମେ ଥିଲା, ଏବେ ସ୍କୁଲ ବନ୍ଦ ଅଛି। ଏବେ ପିଲା ନଥିବାକୁ ବନ୍ଦ କରିଦେଇଛି ସ୍କୁଲ ସରକାର। ଏ ରୋଡ଼ଟା ଯାଇଛି ଏପଟେ, ଏଇ ଆଗକୁ ଯାଇଛି, ଯାଇଛି ଗାଁ ଭିତରେ ଯାଇଛି। ଆଉ ଏଇଟା ଯାଇଛି ସିଆଡ଼େ ମନଇଚ୍ଛାପୁର ଯାଇଛି, ମନଇଚ୍ଛାପୁର ରୌପଡ଼ା ସେଇ ରୋଡ଼ଟା ଯାଇଛି। ଦେଖ ପଙ୍ଖା ଲାଗିଛି ଏଠି, ମନ୍ଦିରରେ ପଙ୍ଖା ଲାଗିଛି। ଏଟା ଚଉଦଳ। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର ଦେଖନ୍ତୁ। କବାଟ ବନ୍ଦ ଅଛି, ଦର୍ଶନ ହେଇପାରିବ ନାହିଁ। ଦ୍ୱିପହର ବସିକି ବସିବା ପାଇଁ ଜାଗା ଭଲ ହେଇଛି ଏଇଟା, ଥଣ୍ଡା ଜାଗା। ଆମ୍ବ ଗଛ ଅଛି ଏଠି ମନ୍ଦିର ପାଖରେ, ଥଣ୍ଡା ଏକଦମ। ହାଇ ସାଙ୍ଗମାନେ, ଏଇଟା ଆମ ଗାଁ ମନ୍ଦିରଟା, ଜଗନ୍ନାଥ ମନ୍ଦିର, ରାମଚନ୍ଦ୍ରପୁର, ଆଙ୍କୁଲାପଥର ପାଖରେ ରାମଚନ୍ଦ୍ରପୁର। ଯଦି କେବେ ଆପଣ ଆସନ୍ତି ଇଆଡ଼େ, ତାହେଲେ ନିଶ୍ଚୟ ଆସିବେ ଆମ ଗାଁକୁ, ମନ୍ଦିର ବୁଲିକି ଯିବେ, ଜଗନ୍ନାଥ ମନ୍ଦିର।